ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ନମସ୍କାର ଜଣାଉଛି। ଆଜି ପୁଣି ଏକ ସୁନ୍ଦର ବିଷୟ ନେଇ, ଦରକାରୀ, ବହୁତ ଉପଯୋଗୀ ବିଷୟକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ବିଷୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ୟାକୁ ଧ୍ୟାନ ଦେଇ ଶୁଣିବେ। ଏବଂ ଆଜି ବିଷୟଟି ହେଲା ପ୍ରତ୍ୟେକ ପରିବାରର ସୁଖ ଶାନ୍ତି, ସେହି ଗୃହର ମୁଖ୍ୟ ଦ୍ୱାର ଏବଂ ଗୃହକର୍ତ୍ତାର ଜାତକ ଯେ କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଜିର ବିଷୟବସ୍ତୁ। ତେଣୁ ଏ ବିଷୟଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ୟାକୁ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଶୁଣନ୍ତୁ। ସମସ୍ତଙ୍କର ଦରକାର ଲାଗିବ, ସମସ୍ତଙ୍କ ଉପକାରରେ ଲାଗିବ ଏବଂ ସମସ୍ତେଙ୍କର ସୁଖ ଶାନ୍ତିରେ ଏ ବିଷୟଟି ଆଜି ଉପସ୍ଥାପନ ହେଉଛି। ତେଣୁ ସମସ୍ତେ ୟାକୁ ଶୁଣି ମର୍ମେ ମର୍ମେ ତାକୁ ହୃଦୟଙ୍ଗମ କରନ୍ତୁ ଏବଂ ଅନୁଭବ କରନ୍ତୁ। ଆପଣମାନେ ଙ୍କୁ ଅବଗତ କରିବାକୁ ମୁଁ ଚାହୁଁଛି ଯେ ସୂର୍ଯ୍ୟଙ୍କ ଚାରିପଟରେ ସମସ୍ତ ଗ୍ରହ ଘୂର୍ଣ୍ଣାୟମାନ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବ ଦିଗକୁ ବହୁତ ବେଗରେ ଅତିକ୍ରମ କରୁଛି। ତେଣୁ ଯେତେବେଳେ ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଦୌଡ଼ୁଛି, ଆମେ ସେହି ଅନୁପାତରେ ଯେ ଆମେ କେତେ ବେଗରେ ପୂର୍ବ ଦିଗକୁ ଦୌଡ଼ୁଛେ ପୃଥିବୀ ସହିତ, ତାହା ଆପଣ ଅଙ୍ଗେ ଅନୁଭବ ନ କରିପାରିଲେ ମଧ୍ୟ ନିରାଟ ସତ୍ୟ। ଆପଣମାନେ ଆପଣ ଆଗରୁ ଗୁରୁଜନମାନେ କହୁଥିବେ ଆପଣମାନଙ୍କୁ, ପୂର୍ବକୁ ଯାଇ ପରିସ୍ରା କରନ୍ତୁ ନାହିଁ, ପୂର୍ବକୁ ଯାଇ ଚାହିଁ ଝାଡ଼ା ବସନ୍ତୁ ନାହିଁ। ଏହା କାରଣ ହେଉଛି, ଯଦି ଆପଣ ଦୌଡ଼ିକି ଯାଉଥିବେ, ଝାଡ଼ା ପରିସ୍ରା କରିବେ, ସେଟା ଝାଡ଼ା ବା ପରିସ୍ରା ଆପଣଙ୍କ ଦେହରେ ପଡ଼ିବ। ସେଇଥିପାଇଁ ଏହାର ସତ୍ୟତା ଏହା ଯେ ବିଜ୍ଞାନ ଏହା ଯେ ଆମେ ସବୁବେଳେ ପୂର୍ବ ଦିଗକୁ ଦୌଡ଼ୁଛେ ପୃଥିବୀ ସହିତ। ତେଣୁ ପୂର୍ବ ଦିଗକୁ ଆମେ ମୁହଁ କରି ଝାଡ଼ା ପରିସ୍ରା କରିବା ଉଚିତ ନୁହେଁ। ତେଣୁ ଯେତେବେଳେ ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଘୁରୁଛି, ଅନ୍ୟ ଗ୍ରହମାନେ ତାଙ୍କ ନିଜ ନିଜ ପଥରେ ସବୁବେଳେ ଘୂର୍ଣ୍ଣାୟମାନ। ସେମାନଙ୍କର ପଥରେ କେବେ ବିଚ୍ୟୁତ ହୁଏ ନାହିଁ। ସେମାନେ ତାଙ୍କ ଗତିପଥରୁ କେବେ ବିଚ୍ୟୁତ ହୁଅନ୍ତି ନାହିଁ। ତେଣୁ ଯେତେବେଳେ ପୃଥିବୀ ପୃଷ୍ଠରେ ଜଣେ ଯେକୌଣସି ଜୀବ ମୃତ୍ୟୁବରଣ କରେ, ତାର ଆତ୍ମାର ଗତି ସବୁବେଳେ ଆକର୍ଷିତ ହୁଏ ଦକ୍ଷିଣକୁ। ଆମେ ଦକ୍ଷିଣରେ ଯମଙ୍କୁ ପୂଜା କରୁ। ଦକ୍ଷିଣଙ୍କରେ ଶନି, ରାହୁ, କେତୁ ଏବଂ ମଙ୍ଗଳଙ୍କର ସ୍ଥାନ। ତେଣୁ ଶନି, ରାହୁ, କେତୁ ଏବଂ ମଙ୍ଗଳଙ୍କର ଆକର୍ଷଣରେ ଆତ୍ମା, ପ୍ରତି ଜୀବର ଆତ୍ମା ଦକ୍ଷିଣକୁ ହିଁ ଗତିଶୀଳ ହୁଏ। ଏଇଟା ସୃଷ୍ଟିର ନିୟମ। ଏ ନିୟମରୁ ଆତ୍ମା ଯେତେବେଳେ ନିଜର ଇଚ୍ଛା ନଥାଏ, ନିଜେ ନିଜର ଗତି କରିବାର, ଯେମିତି ସୂକ୍ଷ୍ମ ଯାହା ଆମର ଦେହ ଯେମିତି ଆମେ ନିଜ ଇଚ୍ଛାରେ ଗତି କରୁଛେ, ଆତ୍ମା ଜଣେ ମରିଗଲା ପରେ ସିଏ ତା ନିଜର ଇଚ୍ଛା ଶକ୍ତି କିଛି ନଥାଏ। ସିଏ ପୃଥିବୀର ବା ଗ୍ରହମାନଙ୍କର ଆକର୍ଷଣ ଶକ୍ତିରେ ଆକର୍ଷିତ ହୋଇ ସେ ଗତି କରେ। ତେଣୁ ଆମେମାନେ କହୁଥାଉ ଯମଦୂତ ଆସିଲେ ନେଇଗଲେ, କିନ୍ତୁ ପ୍ରକୃତରେ ଇଏ ହେଉଛି ଶନି, ରାହୁ, କେତୁ, ମଙ୍ଗଳଙ୍କର ଆକର୍ଷଣରେ ଆତ୍ମା ଦକ୍ଷିଣକୁ ଚାଲିଥାଏ। ତେଣୁ ଦକ୍ଷିଣକୁ ଯଦି ଆମେ ଘରର ଦ୍ୱାର ଦକ୍ଷିଣକୁ କରିବା, ତାହେଲେ ସେ ଘରକୁ ସବୁବେଳେ ବେଡ୍ ସ୍ପିରିଟ୍ର ପ୍ରଭାବ ରହିବ ଏବଂ ସେଇ ଘରର ବେଡ୍ ସ୍ପିରିଟ୍ର ପ୍ରଭାବ ପାଇଁ ବହୁତ ସମୟରେ ସୁଖ ଶାନ୍ତିର ହ୍ରାସ ହେବ, ଘରରେ ଅଶାନ୍ତି ଲାଗି ରହିବ, ଘରରେ କୌଣସି ବ୍ୟକ୍ତି ରୋଗଗ୍ରସ୍ତ ହେବେ, କୌଣସି ବ୍ୟକ୍ତି ଆକ୍ସିଡେଣ୍ଟରେ ହୁଏତ ମୃତ୍ୟୁବରଣ କରିପାରନ୍ତି, କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି ଆସିକି ସେ ଘରେ ପହଞ୍ଚିବ, କିମ୍ବା ପିଲାମାନେ ୱେୱାର୍ଡ଼ ହେଇ ଖରାପ ରାସ୍ତାରେ ଯିବେ। ତେଣୁ ଏସବୁ ଦକ୍ଷିଣ ଦିଗରେ ଗୃହରେ ହୋଇଥାଏ। ଯଦି ଗୃହକର୍ତ୍ତାର ମଙ୍ଗଳ ଦୋଷ ଥାଏ ବା ମଙ୍ଗଳ 1ରେ, 4ରେ, 7ରେ, 8ରେ, 12ରେ ଥାଆନ୍ତି, ତାହେଲେ ଏ ଦୋଷ ନିଶ୍ଚିତ ଭାବେ ଲାଗିଯାଇଥାଏ। ଯଦି ଶନି ଏବଂ ରାହୁ ସଂଯୁକ୍ତ ହୋଇଥାନ୍ତି ଜାତକରେ, ଗୃହକର୍ତ୍ତାର ଜାତକରେ, ତାହେଲେ ଇଏ ଆଉ ଟିକେ ଜଟିଳ ଆକାର ଧାରଣ କରେ। ଯଦି ଗୃହକର୍ତ୍ତାର ଜାତକରେ ଶନି, ମଙ୍ଗଳ, ରାହୁ ଏକ ଗୋଟିଏ ସ୍ଥାନରେ ଥାଆନ୍ତି, ତାହେଲେ ମଧ୍ୟ ଏ ପରିସ୍ଥିତି ବହୁତ ଜଟିଳ ଆକାର ଧାରଣ କରେ ଏବଂ ସେ ଘରର ସୁଖ ଶାନ୍ତି ସମୁଦାୟ ଧ୍ୱଂସ ହୋଇଯାଏ ଏବଂ ଏମିତି ଦୁର୍ଘଟଣା ବେଳେବେଳେ ଆସି ପହଞ୍ଚିଯାଏ, ଘରର ଟୋଟାଲ ବାତାବରଣ ନକାରାତ୍ମକ ହେଇ ଘରଟିକୁ ନଷ୍ଟଭ୍ରଷ୍ଟ କରିଦିଏ। ତେଣୁ ଆପଣଙ୍କର ମନେ ଥିବ ଖନା ବଚନ ଯେଉଁ ଅଛି ଆମର, ଖନା କହିଛନ୍ତି, ଉତ୍ତର ଦରିଜା ରଜା, ପୂର୍ବ ଦରିଜା ତା ପ୍ରଜା, ପଶ୍ଚିମ ଦରିଜା ଯା ଆସ, ଦକ୍ଷିଣ ଦରିଜା ସର୍ବନାଶ। ଏଇଟା ଖନାଙ୍କ ବଚନ। ତେଣୁ ସବୁବେଳେ ମନେ ରଖିବେ, ଦକ୍ଷିଣ ଦରିଜାକୁ ସବୁବେଳେ ଆଭଏଡ଼ କରିବେ। ସେଇଭଳି ପଶ୍ଚିମ ଦରିଜା ଆପଣ ଦେଖନ୍ତୁ, ଯେତେବେଳେ ପୃଥିବୀ ପୂର୍ବକୁ ଚାଲିଛି, ବହୁତ ଗତିଶୀଳ ହେଉଛି, ପଶ୍ଚିମଟା ତାର ବାହାରି ଯିବାର ସ୍ଥାନ ବା ଘରର ଅଳିଆ ଆବର୍ଜନା ପାଣି ଏସବୁ ପଶ୍ଚିମକୁ ବାହାରିବ। ଯଦି ପୂର୍ବକୁ ଗତି କରୁଛି, ପଶ୍ଚିମକୁ ତାର ମାନେ ଯେମିତି ରକେଟ୍ ଚାଲିଥାଏ ପୂର୍ବକୁ, ତା ପଶ୍ଚିମକୁ ତା ପଛକୁ ତା ଧୂଆଁ ଚାଲିଥାଏ, ସେମିତି ପୂର୍ବ ଦିଗକୁ ଯେତେ ପୃଥିବୀ ଗତି କରୁଛି, ପଶ୍ଚିମ ଦିଗକୁ ତାର ଘରର ଅଳିଆ ଆବର୍ଜନା ପାଣି ନିଷ୍କାସନ ହେବା ଦରକାର। ଯଦି ଆମେ ପଶ୍ଚିମକୁ ସେମିତି ଦରିଜା କରିବା, ତାହେଲେ ଘରର ଯାହା ଆସି ଯେଉଁ ପଇସା ରୋଜଗାର ଆସିବ ବା ଯାହା ଲକ୍ଷ୍ମୀ ଆସିବାର ଥିବ, ସିଏ ଏମିତି ପରିସ୍ଥିତି ଆସିବ, ଏମିତି ରୋଗକୁ କି କ'ଣ ଗ୍ରସ୍ତ ହେବ କିମ୍ବା ଏମିତି ସମୟ ଆସିବ, ଆପଣଙ୍କ ଘରରେ ଲକ୍ଷ୍ମୀ ଚାଲିଯିବେ, ଆପଣଙ୍କର ଆର୍ଥିକ ଅନାଟନ ସେ ଘର ସବୁ ଲାଗି ରହିବ। ତେଣୁ ଆର୍ଥିକ ଅନାଟନ ପାଇଁ ଆପଣ ସେ ଘରେ ଅଶାନ୍ତି ଭୋଗ କରିବେ। ତେଣୁ ମନେ ରଖନ୍ତୁ ଯେ ଦକ୍ଷିଣ ଦରିଜା ତ ଖରାପ ବହୁତ, କିନ୍ତୁ ପଶ୍ଚିମ ଦରିଜା ମଧ୍ୟ ଅନେକ ପରିମାଣରେ ଅଶୁଭ ଫଳ ଆଣିଦେଇଥାଏ। ଏସବୁ ଡିପେଣ୍ଡ କରେ ଗୃହକର୍ତ୍ତାର ଜାତକ ଉପରେ। ଗୃହକର୍ତ୍ତା ଜାତକ ଯଦି ଏଇସବୁ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କ ସମସ୍ୟା ସେହି ପରିମାଣରେ ବଢ଼ିଯାଇଥାଏ, କିମ୍ବା ସେହି ପରିମାଣ ଯଦି ଏସବୁ ଦୋଷ କିଛି ନଥିବ, ତାହେଲେ ଆପଣ ମଙ୍ଗଳ ଦୋଷ ନଥିବ ବା ରାହୁ ଶନିଙ୍କର ଯୁକ୍ତି ହେଇନଥିବ ବା ମଙ୍ଗଳ ଶନି ରାହୁଙ୍କର ଯୁକ୍ତି ହେଇନଥିବ, ତାହେଲେ ସେ ଘର ଅନ୍ତତଃ ସର୍ଭାଇଭ୍ କରିପାରିବ। କିନ୍ତୁ ସେଇଟା ପରମାନେଣ୍ଟ ନୁହେଁ। କାହିଁକି ନା ଅନ୍ୟ ପିଲାପିଲିଙ୍କର ବି ଭବିଷ୍ୟତ ଅଛି, କାହାର ଏମିତି ଦୋଷ ଆସିଯାଇଥିବ, ଘରରେ ସୁଖ ଶାନ୍ତିର ବ୍ୟାହତ ହେବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରିବାକୁ ଚାହେଁ ଯେ ଆପଣମାନେ ଏ ଦିଗକୁ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆମର ଦକ୍ଷିଣ ଦରିଜାକୁ ବନ୍ଦ କରିବାର ରାସ୍ତା ଅଛି, ବନ୍ଦ କରିଦିଅନ୍ତୁ। ଯଦି ନ କରିପାରିବେ, ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ପରାମର୍ଶ ଦେବି, ଆପଣ ପରାମର୍ଶକୁ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ ଯେ ଦକ୍ଷିଣ ଦରିଜାରେ ମୁଖ୍ୟ ଦରିଜା ଦକ୍ଷିଣକୁ ହୋଇଥାଏ, ଆପଣ ମୁଖ୍ୟ ଦରିଜାର ଡାହାଣ ପଟରେ ଗୋଟେ ମାଙ୍କଡ଼ର ମୂର୍ତ୍ତିକି ସ୍ଥାପନ କରନ୍ତୁ। ଗୋଟେ ମାଙ୍କଡ଼ର ମୂର୍ତ୍ତିକୁ ସ୍ଥାପନ କରନ୍ତୁ, ତା ମୁହଁକୁ ଲାଲ ରଙ୍ଗରେ ରଙ୍ଗେଇ ଦିଅନ୍ତୁ ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ଧୂପ ଦୀପ ସିନ୍ଦୁର ଦେଇ ନମସ୍କାର କରନ୍ତୁ। ଦେଖିବେ ଆପଣଙ୍କର ଦକ୍ଷିଣ ଯେଉଁ ଦ୍ୱାରର ଯେଉଁ ଅଶୁଭତ୍ୱ ଇଏ ଯଥେଷ୍ଟ ପରିମାଣରେ କମିଯିବ। ତା ସହିତ ଯେଉଁମାନେ ଉପର ମହଲାରେ ରହୁଛନ୍ତି ବା ଆପାର୍ଟମେଣ୍ଟରେ ରହୁଛନ୍ତି, ଯଦି ଦକ୍ଷିଣ ଆଡ଼କୁ ସେମାନେ ମୁଖ୍ୟ ଦରିଜା ଥାଏ, ସେମାନେ ମଧ୍ୟ ଏହାକୁ କରିପାରିବେ। ତା ସହିତ ଯଦି ଆପଣ ଦକ୍ଷିଣ ଜାଗା ଅଛି, ଆପଣ ଲିମ୍ବ ଗଛଟିଏ ଲଗେଇ ଦିଅନ୍ତୁ। ଲିମ୍ବ ଗଛର ଯେଉଁ ସକାରାତ୍ମକ ଉର୍ଜା ଆପଣଙ୍କର ବେଡ୍ ସ୍ପିରିଟ୍ ନକାରାତ୍ମକ ଉର୍ଜାକୁ ପ୍ରତିରୋଧ କରିଥାଏ। ତେଣୁ ଯଦି ଜାଗା ନାହିଁ, ତାହେଲେ ଛୋଟ କୁଣ୍ଡରେ ଗୋଟେ ଲିମ୍ବ ଗଛ ଲଗେଇ ତାକୁ ସେଇ ଦ୍ୱାର ମୁହଁରେ ଦକ୍ଷିଣ ପଟ ବା ଡାହାଣ ପଟ ବାହାରିଲା ବେଳକୁ ଆପଣ କୁଣ୍ଡରେ ଲଗେଇ ଦିଅନ୍ତୁ। ଦେଖିବେ ବହୁତ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ଯଦି ଘରରେ ଥିବ, ତାହେଲେ ଧୀରେ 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 ସେ ନକାରାତ୍ମକ ଉର୍ଜା ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣ ସମସ୍ୟାରୁ ଧୀରେ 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 ମୁକୁଳିଯିବେ। ଏ ହେଉଛି ମୋର ଆପଣଙ୍କୁ ପରାମର୍ଶ, ଆପଣ ଏସବୁକୁ ଦୃଷ୍ଟି ଦିଅନ୍ତୁ। ଆଉ ଗୋଟେ କଥା କହିବି ଯେ ପୂର୍ବ ଆପଣଙ୍କର ଯଦି ପୂର୍ବକୁ ଦ୍ୱାର ଥାଏ, ମନେ ରଖନ୍ତୁ ପୂର୍ବ ଦ୍ୱାରଟା ସବୁବେଳେ ଉତ୍ତରକୁ ମାଡ଼ିକି ରହିବା ଦରକାର, ଅର୍ଥାତ୍ ଦକ୍ଷିଣକୁ ଜାଗାଟା ଅଧିକ ରହିଥିବ, ପୂର୍ବ ଆଡ଼କୁ ଦ୍ୱାରଟା ମାଡ଼ିଯିବା ଦରକାର। ଯଦି ପୂର୍ବ ଦ୍ୱାରଟା ଯଦି ଦକ୍ଷିଣ ଆଡ଼କୁ ମାଡ଼ିକି ରହିଲା, ଉତ୍ତରକୁ ଅଧିକା ରହିଲା, ତାହେଲେ ଆପଣ ଦକ୍ଷିଣର ନେଗେଟିଭ୍ ଉର୍ଜା ସେ ଘରକୁ ଆସିବ, ସେ ଘରର ଅଶାନ୍ତି ଲାଗି ରହିବ। ତେଣୁ ଆପଣଙ୍କର ପୂର୍ବ ଦ୍ୱାର ହେଲେ ମଧ୍ୟ ପୂର୍ବ ଦ୍ୱାରଟା ସବୁବେଳେ ଉତ୍ତରକୁ ମାଡ଼ିକି ରହିବା ଦରକାର ଏବଂ ଦକ୍ଷିଣକୁ ଅଧିକ ବା ଅଗ୍ନିକୋଣକୁ ଅଧିକ ଜାଗା ରହିବା ଦରକାର। ସେମିତି ଯଦି ଉତ୍ତରକୁ ଦ୍ୱାର ଥାଏ, ତାହେଲେ ଉତ୍ତରର ଦ୍ୱାରଟା ସବୁବେଳେ ପୂର୍ବ ଆଡ଼କୁ ମାଡ଼ିକି ରହିବା ଦରକାର। ସେ ଉତ୍ତର ଦ୍ୱାର କେବେ ପଶ୍ଚିମ ଆଡ଼କୁ ମାଡ଼ି ନ ରହିବା ଦରକାର ବା ପଶ୍ଚିମ ଆଡ଼କୁ ଅଧିକ ଜାଗା ରହିବା ଦରକାର, ପୂର୍ବ ଆଡ଼କୁ କମ୍ ଜାଗା ରହି ଆପଣ ଦ୍ୱାରଟା ହେବା ଦରକାର। ତେବେ ଯାଇ ଆପଣ ଗୃହର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ ଏବଂ କିଛି ସମସ୍ୟା ଆପଣଙ୍କ ସେ ଘରକୁ ଆସିବ ନାହିଁ। ଘରର ଉନ୍ନତି ଧୀରେ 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 ସେ ଘରର ଉନ୍ନତି ହୋଇପାରିବ। ତେଣୁ ଆଜି ଗୋଟେ ବହୁତ ଦରକାରୀ ଜିନିଷ, ଦରକାରୀ ଭିଡ଼ିଓ। ଏଇଟା ସମସ୍ତଙ୍କ ପାଇଁ ଦରକାର, ଏଇଟା ସବୁ ପ୍ରତି ପରିବାର ପାଇଁ ଦରକାର ଏବଂ ସମସ୍ତଙ୍କର ଏ ଜିନିଷ ଜାଣିବା ଦରକାର ଯେ କାହିଁକି ଆମେ ଦକ୍ଷିଣ ଦରିଜା କରିବା ନାହିଁ, କାହିଁକି ପଶ୍ଚିମ ଦରିଜା କରିବା ନାହିଁ, କାହିଁକି ଉତ୍ତର ପୂର୍ବରେ ରହିବା। ଏଇଟା ହେଉଛି ମୁଖ୍ୟ କଥା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମୋ ଏଇ ଯେଉଁ ଆଜିର ବିଷୟଟିକୁ ମର୍ମେ ମର୍ମେ ହୃଦୟଙ୍ଗମ କରନ୍ତୁ ଏବଂ ଆପଣ ୟାକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନ କାହିଁକି, ସମସ୍ତଙ୍କ ପ୍ରତି ପରିବାର ଜୀବନ ହସ ଖୁସିରେ ଭରିଯିବ, ହସ ଖୁସିରେ ସମସ୍ତେ ରହିବେ, ମନ ଶାନ୍ତିରେ ରହିବେ ଏବଂ ଦୁଃଖ ଦୁର୍ଦ୍ଦଶା ଏସବୁ ଧୀରେ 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 ଦୂରେଇ ଯିବ। ତେଣୁ ମୁଁ ଆଜି ସମସ୍ତଙ୍କର ମଙ୍ଗଳ କାମନା କରି, ଏ ଜୀବଜଗତର କଲ୍ୟାଣ କାମନା କରି ଆଜି ଆପଣଙ୍କ ପାଖରୁ ବିଦାୟ ନେଉଛି। ଆପଣ ଏ କଥାଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ଏ ଘଟଣାଟାକୁ ସମସ୍ତଙ୍କୁ, ସମସ୍ତେ ଯେମିତି ଏଥିରେ ସେୟାର ପାଇବେ ବା ସମସ୍ତେ ଯେମିତି ଯେଉଁମାନେ ଭିଡ଼ିଓ ଦେଖି ନ ଦେଖୁଛନ୍ତି ସେମାନେ ସମସ୍ତେ ଏହାର ଲାଭ ଉଠାଇ ପାରିବେ ଏବଂ ସମସ୍ତେ ଜାଣିପାରିବେ ପ୍ରକୃତ ବିଷୟ, ପ୍ରକୃତ ଆଷ୍ଟ୍ରୋଲୋଜି ବିଜ୍ଞାନକୁ ସମସ୍ତେ ହୃଦୟଙ୍ଗମ କରିବେ। ସେଇ ବିଷୟରେ ଆପଣ ସମସ୍ତେ ଯତ୍ନବାନ ହୋଇ ଜଗତର ମଙ୍ଗଳରେ ଆପଣ ଲାଗିବା ଦରକାର। ଏତିକି କାମନା କରି ମୁଁ ମୋର ଆଜିର କଥାବସ୍ତୁକୁ ରଖୁଛି। ପୁଣି ନେକ୍ସଟ ଥର। ଧନ୍ୟବାଦ।